ଜୟ ଶିବଶକ୍ତି। ଜୀବନ ହେଉଛି ଏକ ଖେଳଘର। ଏଠି ସମସ୍ତେ ଚାହାନ୍ତି ହସ ଖୁସିରେ ଜୀବନକୁ ବିତେଇବା ପାଇଁ, କିନ୍ତୁ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସାମୂହିକ ସ୍ୱାର୍ଥକୁ ଅଣଦେଖା କରନ୍ତି। ନିଜର ସ୍ୱାର୍ଥ ପାଇଁ ଖେଳର ନିୟମ ଗୁଡ଼ିକୁ ଭାଙ୍ଗନ୍ତି। ଖେଳର ନିୟମକୁ ନ ମାନି ଅନ୍ୟ ଆଖିରେ ଅନ୍ଧପୁଟୁଳି ବାନ୍ଧି ନିଜର ସ୍ୱାର୍ଥକୁ ଗୁରୁତ୍ୱ ଦେଲା ଭଳି କାମ ସବୁ କରନ୍ତି। ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି କାମ ସବୁ କରନ୍ତି, ଆଉ ବିଲେଇ ଆଖି ବୁଜି କ୍ଷୀର ପିଉଥିଲା ଭଳିଆ ସେମାନେ ଭାବନ୍ତି ତାଙ୍କୁ ଆଉ ତାଙ୍କର କର୍ମକୁ କେହି ଦେଖିପାରୁନାହାନ୍ତି। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ତାଙ୍କର ଅଜ୍ଞାତରେ କେହି ଜଣେ ତାଙ୍କୁ ନିରୀକ୍ଷଣ କରେ ଖୁବ୍ ଗଭୀର ଭାବରେ। ନିଜେ ହୁଏତ ସମାଜର ଲୋକଙ୍କୁ ସେମାନେ ବୋକା ବନେଇ ପାରନ୍ତି, କିନ୍ତୁ ପ୍ରକୃତ ସ୍ରଷ୍ଟାଙ୍କ ପାଖରେ ସେମାନଙ୍କୁ ଦିନେ ନା ଦିନେ ଉତ୍ତରଦାୟୀ ରହିବାକୁ ପଡ଼ିବ। ତେଣୁ ମଣିଷ ନିଜର ପ୍ରାରବ୍ଧକୁ ନେଇକି ଜୀବନ ସଜାଏ। ତେଣୁ ପରିପକ୍ୱ ପ୍ରାରବ୍ଧ ହିସାବରେ ନିଜ ଜୀବନରେ କିଛି ଏମିତି ଅଧ୍ୟାୟ ରଖିବା ଅନୁଚିତ, ଯାହା ପରବର୍ତ୍ତୀ ସମୟରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଅନ୍ୟ ଆଖିରେ ଅନ୍ଧପୁଟୁଳି ବାନ୍ଧି ଠକିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ହିଁ ଜୀବନକୁ କରନ୍ତି ଜଟିଳ, ସମାଜକୁ ବିପର୍ଯ୍ୟସ୍ତ ବି କରନ୍ତି। ତେଣୁ ସେଇଭଳି କର୍ମଠୁ ନିବୃତ୍ତ ରହିବା ଉଚିତ। ମନରକଥା ଶୁଭଶ୍ରୀ।